कैसे मालूम हुआ सर गाड़ी अर्चना का है?
Chassis number match, chassis number chassis number match कर रहा है।
sir, इतना पैसा इसमें कारोबार हुआ है?
वो कमेंट नहीं कर पाएंगे, सॉरी।
अब अभी उनका ओनर को सर बुलाए हुआ है, आप ऑफिस में बुलाए थे, कुछ मिला डॉक्यूमेंट सर मिला?
नहीं, हम गाड़ी फाइंड आउट करने के लिए बुलाए थे, अभी गाड़ी मिल गई है।
सर, गाड़ी को क्यों इतना ढूंढ रहे थे ईडी, ये बड़ा सवाल है अभी सर।
अभी कमेंट नहीं कर पाएंगे, सॉरी।
ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗାଡ଼ି ସିଜ୍ ହେଲା, ଏ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ନିଆଯାଉଛି। ଗାଡ଼ିଟି ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟରୁ ଯେଉଁ ପ୍ରଶ୍ନ ଉଠିଥିଲା, ଯେଉଁ ପ୍ରସଙ୍ଗ ମୁଣ୍ଡ ଟେକିଥିଲା ଯେ ଗାଡ଼ିଟି କାହାର, ଗାଡ଼ି କିଏ ନେଇକି ଆସିଥିଲା ଏବଂ ଗାଡ଼ିର ମାଲିକାନା କାହା ନାଁରେ ରହିଛି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ। ଯେଉଁ ଗାଡ଼ିକୁ ଇଡି କର୍ମଚାରୀ ଖୋଜୁଥିଲେ, ଯେଉଁ ଗାଡ଼ି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଇଡି କର୍ମଚାରୀଙ୍କୁ ଖୋଜିବା ପାଇଁ, ବର୍ତ୍ତମାନ ସେ ଗାଡ଼ିଟିକୁ ସିଜ୍ କରାଯାଇଛି ଏବଂ ଏ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଇଡିର କର୍ମଚାରୀମାନେ ବା ଅଫିସରମାନେ ନିଜ କାର୍ଯ୍ୟାଳୟକୁ ନେଉଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଗଲା। ତେବେ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ ଯେମିତି ବୋଲି କୁହାଯାଉଥିଲା ପ୍ରଥମରୁ, ଯେତେବେଳେ ଅର୍ଚ୍ଚନା ଘଟଣାରେ ଯେତେବେଳେ ତଦନ୍ତ କରାଯାଉଥିଲା, ଖଗେଶ୍ୱରକୁ ଖସିଗଲା ବୋଲି କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ବହୁତ ପ୍ରକାରର ତଥ୍ୟ ମିଳିଲା ଏବଂ ତାପରେ ଖଗେଶ୍ୱରକୁ ଗିରଫ କରାଯାଇଥିଲା। ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗାଡ଼ି ମିଳିଛି, ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଇଡି ହାତେଇବ। ଯେଉଁ ତଥ୍ୟ ପଦାକୁ ଆସୁଛି ଯେ ଗୋଟେ ମାସ ଭିତରେ ଅର୍ଚ୍ଚନା ଗାଡ଼ିର ସବୁ ଲୋନ୍ ସୁଝି ଦେଇଥିଲେ, କିନ୍ତୁ ଇଡିର ନଜର ହେଉଛି ସେଇଠି ଯେ କେତୋଟି ଚେକ୍ ଦେଇଥିଲେ, ଟଙ୍କା କେଉଁଠୁ କାରବାର ହେଇଥିଲା, ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କେଉଁଠୁ ଆସିଲା, ତାଙ୍କ ଇନକମ୍ ଅଫ୍ ସୋର୍ସ କ'ଣ ଥିଲା, ମାସେ ଭିତରେ 40 ଲକ୍ଷ ଟଙ୍କାର ଗାଡ଼ିକୁ ସେ କେମିତି କିଣିଦେଲେ, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇଡି ଛାନଭିନ ଆରମ୍ଭ କରିଛି।